Hello everyone, welcome to my channel Swapna Tutorial. ତ ଆମେ ପୋଷଣ ବିଷୟ ପଢ଼ୁଥିଲେ, ଯେଉଁଟାକି ତୁମ ଜୀବବିଜ୍ଞାନ ପ୍ରଥମ ଅଧ୍ୟାୟ ଥିଲା। ତାର ଗୋଟିଏ ଭିଡ଼ିଓ ଆମର ହେଇଥିଲା ପୂର୍ବରୁ। ତ ଯେଉଁମାନେ ଦେଖିନ, ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିପାରିବ। ଦେନ୍ ଆଜି ଆମେ ଖାଦ୍ୟର ପ୍ରକାରଭେଦ ପଢ଼ିବା। ତା ଭିତରୁ ଶ୍ୱେତସାର ଓ ପୃଷ୍ଟିସାର ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ। ଦେନ୍ ତା ବିଷୟରେ ଅଳ୍ପ ଡିସ୍କସନ୍ କରିଦେବା। ତାପରେ ସ୍ନେହସାର, ଧାତୁସାର, ଭିଟାମିନ୍ ଆଉ ଜଳ ବିଷୟରେ ପଢ଼ିବା। ତ ଶ୍ୱେତସାର ଆମର ମୁଖ୍ୟତଃ ଦୁଇ ପ୍ରକାର ଥିଲା, ଗୋଟେ ମଣ୍ଡଦ ଆଉ ଗୋଟେ ଶର୍କରା, ଯେଉଁଟା ଆମ ଭାତ, ରୁଟି, ଆଳୁ ଏଗୁଡ଼ାରେ ଆମର କ'ଣ ଥାଏ ନା ମଣ୍ଡଦ ଥାଏ, ଯେଉଁଟାକି ଆମର ହଜମ ହେବା ପାଇଁ ଅଧିକ ସମୟ ଲାଗେ। ଆଉ ଯେଉଁଟା ଆମର ଚିନି, ଗୁଡ଼ ଆଦିରେ ସୁକ୍ରୋଜ ଜାତୀୟ ଶର୍କରା ଥାଏ, ଆଉ ଫଳରସ ଇତ୍ୟାଦିରେ ଗ୍ଲୁକୋଜ ଜାତୀୟ ଶର୍କରା ଥାଏ। ତା ଭିତରେ ମୁଁ ତୁମକୁ ଗୋଟେ ଗ୍ଲୁକୋଜର ଫର୍ମୁଲା କହିଥିଲି, C6H12O6। Details ଜାଣିବା ପାଇଁ ସେ ଭିଡ଼ିଓଟାକୁ ଥରେ ଦେଖିଦେବ ଯେଉଁମାନେ ଦେଖିନ। ତ ଆମର ଶ୍ୱେତସାର କ'ଣ କରୁଥିଲା ନା ଶରୀରକୁ ଶକ୍ତି ଯୋଗାଉଥିଲା। ତ ଯେତେବେଳେ କୋଷୀୟ ଶୋଷଣ ହେଉଥିଲା, ଜାରଣ ଯେତେବେଳେ ହେଉଥିଲା, କ'ଣ ହେଉଥିଲା ନା 1 ଗ୍ରାମ ଶ୍ୱେତସାରରୁ 16 ଗ୍ରାମ ଆମକୁ କ'ଣ ଶକ୍ତି, ସରି, 16 କିଲୋ ଜୁଲ୍ ଶକ୍ତି ମିଳୁଥିଲା। ଠିକ୍ ଅଛି। ଦେନ୍ ପୃଷ୍ଟିସାର ପଢ଼ୁଥିଲେ। ପୃଷ୍ଟିସାର କ'ଣ କରୁଥିଲା ନା ଶରୀରରେ ନୂତନ କୋଷ ଆଉ ତନ୍ତୁ ଇତ୍ୟାଦି ଗଠନ କରୁଥିଲା। ତ ପୃଷ୍ଟିସାର କେଉଁ କେଉଁ ଖାଦ୍ୟରୁ ମିଳେ? ମାଛ ଆଉ ମାଂସ, ଅଣ୍ଡାର ଧଳା ଅଂଶ, ଦେନ୍ ବିନ୍ସ, ସୋୟାବିନ୍, ଏମିତି କିଛି ଡାଲି ଜାତୀୟ ଖାଦ୍ୟ, ତ ଡାଲି ଜାତୀୟ ଶସ୍ୟ, ସେଥିରୁ ଆମକୁ ପୃଷ୍ଟିସାର ମିଳେ। ଆଉ ପୃଷ୍ଟିସାରର ଏକକଟା କ'ଣ? ଏମିନୋ ଅମ୍ଳ ବା ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ଆମର ପୃଷ୍ଟିସାର ତିଆରି ହେଉଥିଲା। ହେଲା, ଏତିକି ଥିଲା କିଛି ଜେନେରାଲ ଜିନିଷ ଯେଉଁଟାକି ଆମେ ପଢ଼ି ସାରିଥିଲେ। ଦେନ୍ ଆସୁଛି ଆମର ସ୍ନେହସାର। ସ୍ନେହସାର କେଉଁ କେଉଁ ଖାଦ୍ୟରେ ଥାଏ? ତେଲ, ଘିଅ, ଲହୁଣୀ, ମାଂସ, କ୍ଷୀର, ଛେନା, ଲହୁଣୀ, ଆଉ ଆମର ଅଣ୍ଡାର ହଳଦିଆ ଅଂଶ, ତେଲ, ଘିଅ, ହଳଦିଆ ଅଂଶ ଯେଉଁଟା ଆମେ କେଶର ବୋଲି କୁହନ୍ତି, ଏଗୁଡ଼ାରୁ ସବୁ ଆମକୁ ସ୍ନେହସାର ମିଳେ। ସ୍ନେହସାର କ'ଣ କରେ ନା ଚର୍ବି ଆକାରରେ ଜମା ହେଇକି ରୁହେ। ଆମ ଚର୍ମ ତଳେ ଗୋଟେ ଚର୍ବିର ଆସ୍ତରଣ ଥାଏ, ଗୋଟେ ସ୍ତର ଥାଏ, ଯେଉଁଟାକି ଆମ ଶରୀରକୁ ଉତ୍ତାପ ପ୍ରଦାନ କରେ। ଏଇଟା ତାପ କୁପରିବାହୀ ଚର୍ବିଟା, ତେଣୁକରି ସେ ଶୀତ ଦାଉରୁ ଆମକୁ ରକ୍ଷା କରେ, ଟେମ୍ପରେଚରକୁ ମ୍ୟାନେଜ୍ କରେ। ଦେନ୍ ଚର୍ବିରେ କ'ଣ ହୁଏ ନା ଯେହେତୁ ସ୍ନେହସାର ଜାତୀୟ ଖାଦ୍ୟଟା ଗଚ୍ଛିତ ହେଇକି ରୁହେ, ତ ଯେତେବେଳେ ଆବଶ୍ୟକତା ପଡ଼ିବ ବା ଯେତେବେଳେ ଖାଦ୍ୟର ଅଭାବ ଥିବ, ଶରୀରରେ ଖାଦ୍ୟ ନାହିଁ, ଦେନ୍ ସେତେବେଳେ କ'ଣ ହେବ ନା କୋଷୀୟ ଶୋଷଣ ସମୟରେ ସେ ଚର୍ବିରୁ ଜାରଣ ହେଇକି ଶକ୍ତି ଉତ୍ପନ୍ନ ହେଇପାରିବ ବା ସେ ଆମର ଖାଦ୍ୟର ଯେଉଁ ଆବଶ୍ୟକତା ଅଛି, ସେ ଆବଶ୍ୟକତାଟାକୁ ପୂରଣ କରିପାରିବ। ଯଦି ଆମେ ଖାଦ୍ୟ ଖାଉନାହାନ୍ତି, ଦେନ୍ ସେ ଚର୍ବିରୁ କ'ଣ ହୁଏ? ଆମେ ଯେତେବେଳେ ଉପାସ କରନ୍ତି, ଗୋଟେ ଦିନ ଉପାସ କରିକି ବି ରହିପାରନ୍ତି। କ'ଣ ରିଜନ୍ ଏଇଆ କି କିଛି ଖାଦ୍ୟ ଆମ ଶରୀର ଗଚ୍ଛିତ କରିକି ରଖିଥାଏ, ଯେଉଁଟାକି କୋଷୀୟ ଶୋଷଣ ଦ୍ୱାରା ଶକ୍ତି ଉତ୍ପନ୍ନ କରିକି ଆମ କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଏ। ଏତିକି ଥିଲା ଆମର ସ୍ନେହସାରର କାର୍ଯ୍ୟ। ପ୍ରଥମେ ହେଲା କେଉଁ କେଉଁ ଖାଦ୍ୟରୁ ମିଳେ ମନେ ରଖିବ: ମାଂସ, କ୍ଷୀର, ତେଲ, ଘିଅ, ଅଣ୍ଡାର ହଳଦିଆ ଅଂଶ, ଲହୁଣୀ। ଦେନ୍ ଏଟା ଆମକୁ ତାପ କୁପରିବାହୀ, ତ ଶରୀରର ତାପମାତ୍ରା ନିୟନ୍ତ୍ରଣ କରେ, ଗୋଟେ କାର୍ଯ୍ୟ। ଆଉ ଗୋଟେ କାର୍ଯ୍ୟ ହେଲା ଚର୍ବି ଆକାରରେ ଜମା ହେଇକି ରହୁଥିବାରୁ ଆମକୁ ଆବଶ୍ୟକତା ବେଳେ କୋଷୀୟ ଶୋଷଣ ଦ୍ୱାରା ଜାରିତ ହୋଇ ଶକ୍ତି ଯୋଗାଇଥାଏ। ଠିକ୍ ଅଛି। ଦେନ୍ କହୁଛି ଆମର ଧାତୁ ସାର। ଧାତୁ ସାରର ଭିତରେ ଆମର କିଏ କିଏ ଆସୁଛନ୍ତି? ବହୁତ ସାରା ମିନେରାଲ୍ସ ବୋଲି କହିପାରିବା ଧାତୁ ସାରକୁ, ଯେମିତିକି ଲୌହ, କ୍ୟାଲସିୟମ, ପଟାସିୟମ, ଏଗୁଡ଼ା ଆମ ଶରୀରରେ ଆବଶ୍ୟକତା ଥାଏ। ଯେମିତି କ୍ୟାଲସିୟମର ଆବଶ୍ୟକତା ଥାଏ ଆମର ଦାନ୍ତ ଆଉ ହାଡ଼ର ଗଠନ ପାଇଁ। ଏଇଟା ଗୋଟେ ସର୍ଟ କ୍ୱେଶ୍ଚନ୍ କି ଦାନ୍ତ ଆଉ ହାଡ଼ର ଗଠନ ପାଇଁ ଆମକୁ କ୍ୟାଲସିୟମର ଆବଶ୍ୟକତା ଅଛି। ଆଉ ରକ୍ତରେ ଯେଉଁ ହିମୋଗ୍ଲୋବିନ୍ ଅଛି, ଯିଏକି ଅମ୍ଳଜାନର ବାହକ ବୋଲି ଆମେ ତାକୁ କହିପାରିବା, ସେ ହିମୋଗ୍ଲୋବିନ୍ ତିଆରି ହେବା ପାଇଁ ଆମକୁ ଲୌହ ବା ଲୁହାର ଆବଶ୍ୟକତା ଅଛି ଆମ ଶରୀରରେ। ଆଇରନ୍ ସର୍ଟ ହୁଏ, ସବୁ ଶୁଣିଥିବ, ଝିଅ ପିଲାମାନଙ୍କର ଆଇରନ୍ ସର୍ଟ ହୁଏ ବା ଅଙ୍ଗନବାଡ଼ିରୁ ଆଇରନ୍ ଟ୍ୟାବଲେଟ୍ସ ଦିଆଯାଏ। ତ ସେଇ ଧାତୁ ବା ଧାତୁ ସାର ବା ସେଇ ଆଇରନ୍ର କ'ଣ ଯେଉଁ ଏମାଉଣ୍ଟଟା ଯେଉଁଠି କମ୍ ଅଛି, ତାକୁ ଫୁଲଫିଲ୍ କରିବା ପାଇଁ ଆଇରନ୍ ଟ୍ୟାବଲେଟ୍ ଦିଆଯାଏ। ସେମିତି ଯାହାର ଦାନ୍ତ ହାଡ଼ ବଥା ହୁଏ, ତାକୁ କ୍ୟାଲସିୟମ୍ ଟ୍ୟାବଲେଟ୍ ବି ଦିଅନ୍ତି, ଯେଉଁଗୁଡ଼ାକି ସପ୍ଲିମେଣ୍ଟସ୍। ଉପରୁ ଆମକୁ ଯେଉଁ ଧାତୁ ସାରର ଅଭାବ ଅଛି, ସେଟା ଆମକୁ ବଟିକା ମାଧ୍ୟମରେ ଦିଆଯାଏ। ଠିକ୍ ଅଛି। ତ ଅନ୍ୟାନ୍ୟ ଧାତୁ ସାର ବି ଅଛନ୍ତି, ଯେମିତି ପଟାସିୟମ୍, ଲୌହ, କ୍ୟାଲସିୟମ୍। ସେମାନଙ୍କର କାମ ସବୁ କ'ଣ ନା ସେମାନେ ଆମ ଶରୀରରେ ଆୟନ ସନ୍ତୁଳନ ରଖନ୍ତି ବା ଆୟନିକ୍ ବାଲାନ୍ସ ରକ୍ଷା କରନ୍ତି। ତ ଆୟନ ସନ୍ତୁଳନ ରକ୍ଷା କରେ, ଏଟା ହେଲା ଗୋଟେ କାମ ଧାତୁ ସାରର। କ୍ୟାଲସିୟମର କାମ, କ୍ୟାଲସିୟମ ଗୋଟେ ଧାତୁ ସାର, ତାର କାମ ହେଲା ଆମର କ'ଣ? ଦାନ୍ତ ଆଉ ହାଡ଼ର ଗଠନ କରେ। ଆଉ ଲୌହ କ'ଣ କରେ ନା ରକ୍ତରେ ହିମୋଗ୍ଲୋବିନ୍ ତିଆରି କରିବାରେ ସାହାଯ୍ୟ କରେ। ଧାତୁ ସାରରେ ତିନିଟା ପଏଣ୍ଟ। ଧାତୁ ସାର ଆମକୁ ଚୁନା ମାଛରୁ, ଲୁଣ ଯେଉଁ ଖାଉଛନ୍ତି ସେ ଲୁଣରୁ ଆମକୁ ଆୟୋଡିନ୍ ମିଳେ। ତ ଆୟୋଡିନ୍ ବି ଗୋଟେ ଧାତୁ ସାର ଭିତରେ ଯାଉଛି। ତ ଏମିତି କିଛି ଖାଦ୍ୟରୁ ଆମକୁ ଧାତୁ ସାର ମିଳେ ଆଉ ଏଗୁଡ଼ା ହେଲା ତାର କାର୍ଯ୍ୟ। ଠିକ୍ ଅଛି। ଦେନ୍ ନେକ୍ସଟ ଆସିବା ଭିଟାମିନ୍ ବା ଜୀବସାର। ଆମ କୋଷରେ ବିଭିନ୍ନ ପ୍ରକାରର ରାସାୟନିକ ପ୍ରକ୍ରିୟା ସବୁ ହୁଏ। ସେ ରାସାୟନିକ ପ୍ରକ୍ରିୟା ଯେଉଁଗୁଡ଼ା ହୁଏ, ସେଗୁଡ଼ା ଭିଟାମିନ୍ ଉପସ୍ଥିତିରେ ଠିକ୍ ଭାବରେ ବା ସୁଚାରୁ ରୂପେ ସମ୍ପନ୍ନ ହେଇପାରେ। ତ ଭିଟାମିନ୍ର ଆବଶ୍ୟକତା ସେଥିପାଇଁ ଥାଏ କି ଭିଟାମିନ୍ ଉପସ୍ଥିତିରେ ଆମ ଶରୀରର ବିଭିନ୍ନ ରାସାୟନିକ ପ୍ରକ୍ରିୟା ଠିକ୍ ଭାବରେ ହେଇପାରିବ।
ଯେତେବେଳେ ଆମ ଶରୀରରେ ଭିଟାମିନ୍ର ସର୍ଟେଜ୍ ଥାଏ ବା କମ୍ ଥାଏ ଭିଟାମିନ୍, ତ ସେତେବେଳେ କ'ଣ ହୁଏ ନା ଆମକୁ ବିଭିନ୍ନ ରୋଗ ମାଡ଼ି ବସେ, କାହିଁକି ନା ଆମ ଶରୀରରେ ରାସାୟନିକ ପ୍ରକ୍ରିୟା ଗୁଡ଼ିକ ସୁଚାରୁ ରୂପେ ସମ୍ପନ୍ନ ହେଇପାରନ୍ତି ନାହିଁ। ଏଇଟା ହେଲା ଭିଟାମିନ୍ର ଫାର୍ଷ୍ଟ କାମ। ଭିଟାମିନ୍ କ'ଣ କରେ ନା ଶରୀରରେ ହେଉଥିବା ବିଭିନ୍ନ ଜୈବ ରାସାୟନିକ ପ୍ରକ୍ରିୟାକୁ ସୁଚାରୁ ରୂପେ ସମ୍ପନ୍ନ କରିବାରେ ସାହାଯ୍ୟ କରେ। ଭିଟାମିନ୍ ବହୁତ ପ୍ରକାରର ଅଛି, ଷଷ୍ଠ ଶ୍ରେଣୀରେ ପଢ଼ିଛ। Vitamin A, B, C, D, E, K, ଏମିତି ବହୁତ ସାରା ଭିଟାମିନ୍ ଅଛି। ବିର ପୁଣି B1, B2 ଏମିତି ଭାଗ କରାଯାଇଛି। ତ ଭିଟାମିନ୍ ସବୁ କ'ଣ କରନ୍ତି? ଆମ ବିଭିନ୍ନ ରୋଗରୁ ରକ୍ଷା କରନ୍ତି। ଠିକ୍ ଅଛି। ଦେନ୍ କହୁଛି କି ଭିଟାମିନ୍ ପୁଣି ଦୁଇ ପ୍ରକାର ଆସୁଛି, ଗୋଟେ ଜଳରେ ଦ୍ରବଣୀୟ ଆଉ ଗୋଟେ ତେଲରେ ଦ୍ରବଣୀୟ। ଜଳରେ ଦ୍ରବଣୀୟ ଭିଟାମିନ୍ ଶାଗ, ପନିପରିବା, ଫଳ ଏଗୁଡ଼ାରେ ଥାଏ। ଆଉ ଯେଉଁଟା ଆମର ତେଲରେ ଦ୍ରବଣୀୟ, ଯେଉଁଟା ପ୍ରାଣୀଜ ଖାଦ୍ୟ ବା ଚର୍ବି ଜାତୀୟ ଯେଉଁ ଖାଦ୍ୟ ଥାଏ, ସେଇ ଯେଉଁ ତା ଭିତରେ ଯେଉଁ ଭିଟାମିନ୍ଟା ଥାଏ, ସେଟା ହେଲା ତେଲରେ ଦ୍ରବଣୀୟ। ସେଥିପାଇଁ କୁହନ୍ତି କି ଅଧିକ ସିଝେଇକି ପରିବା ବଗେରା ଖାଇବା କଥା ନୁହଁ, ଆଉ କିଛି ପାଣିରେ କାଟିକି ବେଶୀ ସମୟ ରଖିବା କଥା ନୁହଁ, କାହିଁକିନା କିଛି ଭିଟାମିନ୍ ଥାଏ ଯେଉଁଟା ଜଳରେ ଦ୍ରବଣୀୟ। ତ ଜଳରେ କାଟିକି ଯଦି ଆମେ ବହୁତ ସମୟ ପର୍ଯ୍ୟନ୍ତ ରଖୁଛନ୍ତି, ତ ସେ ଭିଟାମିନ୍ଟା ଜଳରେ ଦ୍ରବଣୀୟ ହେଇଯିବ, ଆମେ ପାଣିଟା ତ ଫିଙ୍ଗି ଦିଅବା ନା। ଯେଉଁ ପରିବା କାଟି ରଖିଥାନ୍ତି, ଦେନ୍ ପରିବାଟାକୁ ତେଲରେ ପକାନ୍ତି ବା ଭାଜନ୍ତି, ତ ସେ ପାଣିରେ ସବୁ ଭିଟାମିନ୍ ଗୁଡ଼ା ବାହାରିଯାଏ। ତ ଆମେ କାଟିକି ରିସେଣ୍ଟ ସାଙ୍ଗେ ସାଙ୍ଗେ ଧୋଇକି ରୋଷେଇ କରିବା କଥା। ଏଇଟା ହେଲା ରିଜନ୍ ତାର। ଆଉ ବେଶୀ ସିଝେଇ ଖାଇଲେ ଯେଉଁଟା ତେଲରେ ଦ୍ରବଣୀୟ, ସେଟା ତେଲରେ ଦ୍ରବୀଭୂତ ହେଇଯାଏ। ଯେଉଁ ପରିବାଟା ଆମେ ଖାଆନ୍ତି, ତା ଦେହରେ ବହୁତ କମ୍ ଭିଟାମିନ୍ ରହିଯାଏ। ତ ତେଲରେ ଦ୍ରବଣୀୟ କିଛି ରହୁଛି ଆଉ ଜଳରେ ଦ୍ରବଣୀୟ କିଛି ଭିଟାମିନ୍ ରହୁଛି। ତୁମ କାମ ହେଲା, ତୁମେ ତ ସବୁ ଫୋନ୍ ୟୁଜ୍ କରୁଛ, ତ ମୋତେ ଗୁଗଲ୍ ସର୍ଚ୍ଚ କରିକି ଜଣେଇବ କି କେଉଁ କେଉଁ ଭିଟାମିନ୍ ଜଳରେ ଦ୍ରବଣୀୟ ଆଉ କେଉଁ କେଉଁ ଭିଟାମିନ୍ ତେଲରେ ଦ୍ରବଣୀୟ। ଇଜିଲି ପାଇଯିବ। ଯେତେବେଳେ ପାଇଯିବ, ମୋତେ କମେଣ୍ଟ ସେକ୍ସନରେ ଜଣେଇବ। ଯଦି ତୁମେ ସର୍ଚ୍ଚ କରିବ, ତାହେଲେ ତୁମ ଗୋଟେ ନୂଆ ଜିନିଷଟା ବି ତୁମର ମନେ ରହିଯିବ। ଠିକ୍ ଅଛି। ଦେନ୍ କହୁଛି ଜଳ। ଜଳର ଆବଶ୍ୟକତା ଆମ ଶରୀରରେ ସବୁଠାରୁ ଅଧିକ, କାହିଁକି ନା ଆମ ଶରୀରର ହଜମ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରେ ବା ହଜମ କରିବାରେ ସାହାଯ୍ୟ କରେ। ଯେମିତିକି ଦେଖିଥିବ, ଯେତେବେଳେ ଆମେ ଖାଇଦେଇକି ଶୋଇପଡ଼ିଥିବା, ପାଣି ପିଇବା ପାଇଁ ଭୁଲି ଯାଇଥିବା, ଦେନ୍ ହଜମ ହୁଏନି ଖାଦ୍ୟ, ଏସିଡ଼ିଟି ହେଇଯାଏ। ତ ପାଣିର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଅଛି। ଯେଉଁମାନେ ଜଳ ବହୁତ କମ୍ ପରିମାଣରେ ପିଅନ୍ତି, ତାଙ୍କର ବହୁତ ସାରା ରୋଗ ବି ଦେଖାଯାଏ। ତ ଆମକୁ ଦୈନିକ କେତେ 3ରୁ 4 ଲିଟର ଜଳ ପିଇବା ଉଚିତ। 3ରୁ 4 ଲିଟର ଜଳ ଦୈନିକ ପିଇବା ଉଚିତ। ଆମ ଶରୀରରେ ଯେଉଁ କୋଷ ଅଛି, ସେ କୋଷ ରସରେ ବା ପ୍ରୋଟୋପ୍ଲାଜମ ବୋଲି ତାକୁ କହନ୍ତି, ସେଥିରେ କେତେ ଆମର 70ରୁ 90 ଭାଗ, 70ରୁ 90 ଭାଗ ଜଳ ଥାଏ। ଜଳର ଆବଶ୍ୟକତା ଆମ ଶରୀରରେ ଅଧିକ, ତେଣୁକରି ଆମେ 3ରୁ 4 ଲିଟର ଜଳ ପିଇବା। ଆଉ ଆମ କୋଷ ରସରେ 70ରୁ 90 ଭାଗ ଜଳ ଅଛି। ଏଥିରେ ଆମର ସର୍ଟ କ୍ୱେଶ୍ଚନ୍ ମନେ। କୋଷର ସ୍ଥିତି ଆଉ ଏଥିରେ ହେଉଥିବା ବିଭିନ୍ନ ପ୍ରକ୍ରିୟା। କୋଷର ଯେଉଁ ସ୍ଥିତି ଅଛି ବା ତାର ଯେଉଁ ଆକାର ଅଛି, ସେଟା ଜଳର ଉପସ୍ଥିତି ଯୋଗୁଁ ହେଇଥାଏ। ଆଉ ଯେଉଁ କୋଷରେ ବିଭିନ୍ନ ପ୍ରକାର ପ୍ରକ୍ରିୟା ହୁଏ, ତା ପାଇଁ ଆମ ଶରୀରରେ ଜଳର ଆବଶ୍ୟକତା ଥାଏ। ଆଉ ଆମ ଶରୀରରୁ ଜଳ କ୍ଷୟ ବି ହେଇଯାଏ, ଯେମିତିକି ପରିସ୍ରା ଦ୍ୱାରା ବା ଝାଡ଼ା ଦ୍ୱାରା ବା ଝାଳ ବୋହିବା ଦ୍ୱାରା ଆମ ଶରୀରରୁ ଜଳ କ୍ଷୟ ମଧ୍ୟ ହୁଏ। ତ ତାର ଭରଣ କରିବା ପାଇଁ ଆମେ କ'ଣ କରନ୍ତି ନା ପାଣି ପିଇଥାନ୍ତି, ଯେଉଁଟାକି ଦିନକୁ 3ରୁ 4 ଲିଟର ପାଣି ପିଇବା ଦରକାର। ଯେତେବେଳେ ଆମକୁ ଝାଡ଼ା ବା ବାନ୍ତି ଏମିତି କିଛି ରୋଗ ହୁଏ, ସେତେବେଳେ ଆମର ୱାଟର ସର୍ଟ ହେଇଯାଏ। ସେଥିପାଇଁ କ'ଣ ହୁଏ? ଅବଶ ଲାଗେ, ଥକା ଲାଗେ। ଯେମିତି କ'ଣ କରାଯାଏ? ସେଲାଇନ୍ ଦିଆଯାଏ। ସେଲାଇନ୍ ଦିଆଯାଏ ମାନେ ଆମକୁ କ'ଣ ମାନେ ୱାଟର କନସେନ୍ଟ୍ରେସନଟା, ମାନେ ଶରୀରରେ ଜଳର ପରିମାଣଟା ବଢ଼େଇବା ପାଇଁ ଆମକୁ ବା ସେଲାଇନ୍ ଦିଆଯାଏ ବା ଯେଉଁ ORS ପିଇବା ପାଇଁ କୁହନ୍ତି, ଯାହାଦ୍ୱାରା କି ଆମ ଶରୀରରେ ଜଳର ସ୍ତରଟା ପୁଣି ବୃଦ୍ଧି ପାଇପାରିବ। ତ ଏତିକି ହେଲା ଆମର ଛଅଟା ଖାଦ୍ୟ ସାର। ତୁମକୁ ମୁଁ ଯାହା କହିବା କଥା କହିଦେଲି, ତୁମେ ସବୁ ଶୁଣିଲ। ଏବେ ମୁଁ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଦେବ। ଠିକ୍ ଅଛି। ଏଇ ପାର୍ଟଟାକୁ ଆମେ ସେଲ୍ଫ ଆସେସମେଣ୍ଟ ପାର୍ଟ କହିପାରିବା। ଫାର୍ଷ୍ଟ ଆମର ଇଣ୍ଟ୍ରୋଡକ୍ସନ୍ ଆସିଲା, ତାପରେ ଆମର ଏକ୍ସପ୍ଲାନେସନ୍ ହେଲା କି କେଉଁଟା କ'ଣ, କେଉଁ ଖାଦ୍ୟ ସାରରୁ କ'ଣ ମିଳୁଛି, କେଉଁ ଖାଦ୍ୟ ରହୁଛି, ତାର କାମ କ'ଣ। ଦେନ୍ ଆମର ଏଇଟା ସେଲ୍ଫ ଆସେସମେଣ୍ଟ ପାର୍ଟ, ଯେଉଁଠି ତୁମେ ନିଜକୁ ଆସେସ୍ କରିବ, କାହିଁକିନା ମୁଁ ତ ସମସ୍ତଙ୍କ ପାଖରେ ପହଞ୍ଚି ପାରିବିନି। ତ ତୁମେ ସଚ୍ଚୋଟ ହେଇକି ପୁରା ଠିକ୍ ଠିକ୍ ଭାବରେ କେତେଟା ଉତ୍ତର ଦେଇପାରୁଛ ଦେଖିବ, ମୋତେ କମେଣ୍ଟ ସେକ୍ସନରେ ଜଣେଇବ କି କେତେଟା ଉତ୍ତର ଦେଇପାରିଲ। ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା ଆମର, ଶରୀରରେ ରକ୍ତରେ ଥିବା ହିମୋଗ୍ଲୋବିନ୍ ପ୍ରସ୍ତୁତ କରିବା ପାଇଁ କେଉଁ ଧାତୁ ସାରର ଆବଶ୍ୟକତା ଥାଏ? ଯେଉଁମାନେ ଉତ୍ତର ଜାଣିଛ, ଭାବିବ ବା ଗୋଟେ ଖାତାରେ ଲେଖିଦେବ। ମୁଁ ତୁମକୁ ଉତ୍ତରଟା କହିବି, ଯେହେତୁ ଉତ୍ତରଟା ଜାଣିଲେ ତୁମେ ମାର୍କିଂ କରିପାରିବ। କେଉଁଟା ଦରକାର ଆମକୁ ହିମୋଗ୍ଲୋବିନ୍ ତିଆରି କରିବା ପାଇଁ? ଲୌହ ବା ଯେଉଁମାନେ ଆଇରନ୍ ବୋଲି ଭାବୁଛ, ସେମାନଙ୍କର ଆନ୍ସରଟା ଠିକ୍ ଅଛି, ତ ନିଜକୁ 1 ମାର୍କ ଦେଇଦେବ। ଠିକ୍ ଅଛି। ଦେନ୍ ସେକେଣ୍ଡ କ୍ୱେଶ୍ଚନ୍ ହେଲା, କେଉଁ ଖାଦ୍ୟ ସାର ଆବଶ୍ୟକ ସମୟରେ ଆମକୁ ଶକ୍ତି ଯୋଗାଇଥାଏ? କେଉଁ ଖାଦ୍ୟ ସାର ଶରୀରରେ ଗଚ୍ଛିତ ହୋଇ ରୁହେ ଓ ଆବଶ୍ୟକ ସମୟରେ ଆମକୁ ଶକ୍ତି ଯୋଗାଇଥାଏ? କ'ଣ ହେଇଯିବ ଆନ୍ସର? ଭାବି ସାରିଥିବ ଅଲରେଡ଼ି। ଯଦି ଭାବିନ, ଭିଡ଼ିଓ ପଜ୍ କରିଦିଅ। ଯାହାକୁ ଅଧିକ ଟାଇମ୍ ଦରକାର, ଭିଡ଼ିଓ ପଜ୍ କରିଦିଅ। ତାର ଆନ୍ସର ହେଇଯିବ ଆମର ସ୍ନେହ ସାର, ଯିଏକି ଗଚ୍ଛିତ ହେଇକି ରୁହେ ଆଉ ଆମକୁ ଆବଶ୍ୟକ ସମୟରେ ଶକ୍ତି ଯୋଗାଇଥାଏ। ଥାର୍ଡ କ୍ୱେଶ୍ଚନ୍ ହେଲା, ଆମକୁ ଦୈନିକ କେତେ ଲିଟର ଜଳ ପିଇବା ଆବଶ୍ୟକ?
ଦୈନିକ କେତେ ଲିଟର ଜଳ ପିଇବା ଆବଶ୍ୟକ? କେତେ ହେଇଯିବ? 3ରୁ 4 ଲିଟର। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ହେଲା, 1 ଗ୍ରାମ ଶ୍ୱେତସାରରୁ ଆମକୁ କେତେ ଶକ୍ତି ମିଳିଥାଏ? 1 ଗ୍ରାମ ଶ୍ୱେତସାରର ଜାରଣ ଯୋଗୁଁ ଆମକୁ କେତେ ଶକ୍ତି ମିଳିଥାଏ? ତ ଆନ୍ସର୍ କେତେ ହେବ? 16 କିଲୋଜୁଲ। ଦେନ୍ ଲାଷ୍ଟ କ୍ୱେଶ୍ଚନ୍, କେଉଁ ଖାଦ୍ୟ ସାର ଶରୀରରେ ଆୟନ ସନ୍ତୁଳନ ରକ୍ଷା କରିବାରେ ସାହାଯ୍ୟ କରେ ବା ଆୟନିକ୍ ବାଲାନ୍ସ ବା ଆୟନ ସନ୍ତୁଳନ ରକ୍ଷା କରିବାରେ କେଉଁ ଖାଦ୍ୟ ସାର ସାହାଯ୍ୟ କରିଥାଏ? ଆନ୍ସର୍ ଭାବିଦେଲ, ଧାତୁ ସାର। ତ ପାଞ୍ଚଟା କ୍ୱେଶ୍ଚନ୍, 5 ମାର୍କ। କିଏ କେତେ ମାର୍କ ରଖିଲ ବା କେତେଟା ଆନ୍ସର୍ ଠିକ୍ ଭାବିଥିଲ, ଠିକ୍ ଠିକ୍ ଆନ୍ସର୍ ବା ଠିକ୍ ଠିକ୍ ମାର୍କ ମୋତେ କମେଣ୍ଟ ସେକ୍ସନରେ ଜଣେଇବ। ଦେନ୍ ଭିଡ଼ିଓଟା ଲାଇକ୍ କରିକି ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ ଯଦି ତୁମକୁ ଭଲ ଲାଗିଥିବ। ତ ତୁମକୁ ଯଦି ଭଲ ଲାଗିଥିବ, ତୁମ ସାଙ୍ଗକୁ ବି ଓଭିୟସଲି ଭଲ ଲାଗିବ। ଦେନ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବ, କାହିଁକିନା ଆମେ କଣ୍ଟିନ୍ୟୁଅସଲି ଏମିତି ଭୌତିକ ବିଜ୍ଞାନ, ଜୀବ ବିଜ୍ଞାନ ଆଉ ଗଣିତ ଏସବୁ ଚାପ୍ଟର୍ସ ଗୁଡ଼ା ପଢ଼ିବା। ତ ସେ ପର୍ଯ୍ୟନ୍ତ ବାଏ ବାଏ, thank you.